ନିର୍ବାଚନୀ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଭୋଟ ହାତେଇବାକୁ ନିଜ ନିଜର ଗୋଟି ଚାଳନା ଆରମ୍ଭ କରିଦେଲେଣି। ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବଦଳି ଯାଇଛି ରାଜନୈତିକ ପାଣିପାଗ। ଗୋଟିଏ ପଟେ ବିଜେଡି ବିଧାୟକ ଦଳରୁ ବହିଷ୍କୃତ ହୋଇଥିବା ବେଳେ ଅନ୍ୟପଟେ କଂଗ୍ରେସ ନେତା ସାଧାରଣ ନିର୍ବାଚନ ପୂର୍ବରୁ ଓ ପରେ ବିଜେଡି ଶିବିରରେ ଶରଣ ପଶିଛନ୍ତି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏହି ଗଡ଼ ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ସେପଟେ ବିଜେଡିରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ସେହିପରି ବିଜେପିରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହଁ ଫୁଲାଫୁଲି ହେଉଥିବା ଶୁଣିବାକୁ ମିଳୁଛି। ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏବେ ସମୀକରଣର ନୂଆ ଆଭାସ ମିଳୁଛି।
ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ୟତମ। ବିଜେପି କଂଗ୍ରେସର ଲୁଚକାଳି ଖେଳ ଭିତରେ ବିଜେଡି ଏଠି ତାର ଦବଦବାକୁ ଜାରି ରଖିଛି। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ରଙ୍ଗେଇଲୁଣ୍ଡା ବ୍ଲକ, ଯେଉଁଠିକି ରହିଛି ସର୍ବାଧିକ 32ଟି ପଞ୍ଚାୟତ। ଆଉ ଏହା ସହିତ କୁକୁଡ଼ାଖଣ୍ଡିର 5ଟି ପଞ୍ଚାୟତ ମଧ୍ୟ ଯୋଡ଼ି ହୋଇଛି ଏହି ନିର୍ବାଚନ ମଣ୍ଡଳୀ ଭିତରେ। ସେପଟେ ଏଠି ରହିଛି ସିଧାସଳଖ 3ଟି ଜିଲ୍ଲା ପରିଷଦ, ଆଉ ଅନ୍ୟପଟେ ଆଉ ଏକ ଜିଲ୍ଲା ପରିଷଦ ଅଧା ଅଧା ରହିଛି। ଅର୍ଥାତ୍ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଅଧା ରହିଛି, ଆଉ ସେପଟେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଅଧା ରହିଛି। କଥାରେ ଅଛି, ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟେ, ଆଉ ସେଇ ନ୍ୟାୟରେ ଏଠି ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳି ଯାଇଛି। ଏଣୁ ଏବେ ଦେଖିବା କଥା ଏହାର ପ୍ରଭାବ ଆଗକୁ କାହାକୁ ସୁହାଉଛି।
ବିଜେଡିର ଗଡ଼ ଗଞ୍ଜାମ, ଆଉ ଗଞ୍ଜାମର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଗୋପାଳପୁର। ଏଠାରୁ ଲଗାତାର 3 ଥର ବିଜୟ ଲାଭ କରିଥିଲେ ପ୍ରଦୀପ କୁମାର ପାଣିଗ୍ରାହୀ। ହେଲେ କିଛି ପ୍ରସଙ୍ଗରେ ବିବାଦୀୟ ହୋଇ ବିଜେଡିରୁ ବିଦା ହୋଇଛନ୍ତି। ଏଣୁ ସେହି ଆସନ ଉପରେ ନଜର ରଖିଥିବା ଶାସକ ଦଳର କିଛି ସ୍ଥାନୀୟ ନେତା ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ଦେବା ପାଇଁ ନିଜର ସମସ୍ତ ବଳ ଖଟାଇ ଦେଲେଣି। ଅନ୍ୟପଟେ ଗତ ନିର୍ବାଚନରେ ଅଳ୍ପ ଭୋଟରେ ତୃତୀୟ ଥର ପାଇଁ ପରାଜୟର ମୁଖ ଦେଖିଥିବା ବିଜେପିର ବିଭୂତି ଜେନାଙ୍କ ପାଇଁ ଏ ନିର୍ବାଚନର ଫଳାଫଳ ଆତ୍ମସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ସେପଟେ କଂଗ୍ରେସ ଟିକେଟରୁ ଗତ ବିଧାନସଭା ନିର୍ବାଚନ ଲଢ଼ିଥିବା ଏସ୍ ଧର୍ମରାଜୁ ରେଡ୍ଡି ଏବେ ବିଜେଡିର ଶରଣ ପଶିଥିବା ବେଳେ ପୂର୍ବରୁ କଂଗ୍ରେସ ନେତା ଶଶିଭୂଷଣ ମହାନ୍ତି ବିଜେଡିରେ ନିଜ ସ୍ଥାନ ବାଛି ନେଇଛନ୍ତି। ତେଣୁ ଏବେ କାହା ନେତୃତ୍ୱରେ ନିର୍ବାଚନ ବୈତରଣୀ ପାର ହେବେ, ସେହି ଚିନ୍ତାରେ କଂଗ୍ରେସ ଦଳୀୟ ପ୍ରାର୍ଥୀ। ସେପଟେ ନିଜର ଉପସ୍ଥିତି ଜାହିର କରିବା ପାଇଁ ବାମପନ୍ଥୀ, ଆମ୍ ଆଦମୀ ପାର୍ଟି ପରି କିଛି ଦଳ ମଧ୍ୟ ନିଜର ପ୍ରାର୍ଥୀ ଦେଇଛନ୍ତି।
ମୁଁ ବର୍ତ୍ତମାନ ଏ ଗାଁର ଅପ୍ରତିଦ୍ୱନ୍ଦିତା ଭାବରେ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇ ଜିତିଥିଲି। ବର୍ତ୍ତମାନ ଆମର ବିଜୁ ଜନତା ଦଳ ତରଫରୁ 53 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ନିର୍ବାଚନରେ ଯେହେତୁ ଆଗକୁ ପ୍ରତିଦ୍ୱନ୍ଦିତା କରୁଛି, ସେଥିପାଇଁ ଘର ଘର ବୁଲି ମୋର ଭୋଟ ଭିକ୍ଷା କରୁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତଳଦିନେ ଯେମିତି ଲୋକଙ୍କ ପାଖରେ ଥିଲି, ବର୍ତ୍ତମାନ ମଧ୍ୟ ମୁଁ ସେମିତି ଲୋକଙ୍କ ପାଖରେ ରହିବି। ଓଡ଼ିଶାକୁ ଯେମିତି ପ୍ରତି ଦେଶରେ ପ୍ରଥମ କରିଛନ୍ତି, ସେମିତି ପୁନଶ୍ଚ ପ୍ରଥମ କରିକି ଆଣିବେ ବୋଲି ମୁଁ ଅନୁରୋଧ କରୁଛି।
ପାଣିର ସୁବିଧା ନାହିଁ, ପାଣି ମୁନ୍ଦେଟିଏ ଘର ପାଖରେ ପହଞ୍ଚି ପାରୁନାହିଁ ଏବଂ ଗରିବ ଲୋକଟି ରାତିରେ କୌଣସି ଅସୁବିଧା ହେବ ଗରିବ ମା ଭଉଣୀମାନଙ୍କର। ଏଠାରେ କେଲୁଆପୁଲିରେ ମେଡ଼ିକାଲ ଅଛି, କିନ୍ତୁ ଡାକ୍ତର ନାହାନ୍ତି। ପଞ୍ଚାୟତ ଇଲେକ୍ସନରେ 2024କୁ ଆଖି ଆଗରେ ରଖି ସେମାନେ ମନସ୍ଥ କରିଦେଲେଣି, ତାଙ୍କ ପାଖ ସୁବିଧା ଅସୁବିଧାରେ ଯିଏ ଠିଆ ହେବ, ଯେଉଁ ଦଳ ରହିବ, ତାଙ୍କୁ ସେମାନେ ଜୟଯୁକ୍ତ କରିବା ପାଇଁ ମନସ୍ଥ କରିଦେଲେଣି।
ରଙ୍ଗେଇଲୁଣ୍ଡା ବ୍ଲକର କୌଣସି କମ୍ପାନୀ ମଧ୍ୟ କହିପାରିଲେ ନାହିଁ, କରିପାରିଲେ ନାହିଁ। ଅନଏମ୍ପ୍ଲୟମେଣ୍ଟ ୟୁଥ୍ମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା ନାହିଁ। ଏ ଡିସେମ୍ବର ମାସରେ ବର୍ଷା ହେଇ ଧାନ କ୍ଷତି ହେଲା, ସେ ଧାନ ପାଇଁ ସରକାର ପୂରଣ କରିନାହାନ୍ତି। ପାର୍ଟିମାନଙ୍କର କାମ କରୁଛନ୍ତି, ଅପୋଜିସନ୍ ପାର୍ଟିମାନଙ୍କର କାମ କରୁନାହାନ୍ତି। କହୁଥିଲେ ପଛ ଘୁଞ୍ଚୁଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରହୁଛି ରଙ୍ଗେଇଲୁଣ୍ଡା ଏବଂ କୁକୁଡ଼ାଖଣ୍ଡି ବ୍ଲକର 5ଟି ଗ୍ରାମ ପଞ୍ଚାୟତ। ରଙ୍ଗେଇଲୁଣ୍ଡା ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 32 ଗ୍ରାମ ପଞ୍ଚାୟତ ରହିଛି। ସେହିପରି କୁକୁଡ଼ାଖଣ୍ଡି ବ୍ଲକର 8ଟି ପଞ୍ଚାୟତକୁ ନେଇ ଗଠିତ 10 ନମ୍ବର ଜିଲ୍ଲା ପରିଷଦ ଜୋନ୍। ହେଲେ ଏହି ଜୋନ୍ ଉଭୟ ଗୋପାଳପୁର ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆସୁଛି। ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଛି 5ଟି ପଞ୍ଚାୟତ। ଏବେ ନଜର ପକାଇବା ଗତ 2017 ନିର୍ବାଚନର ଫଳାଫଳ ଉପରେ। ରଙ୍ଗେଇଲୁଣ୍ଡା ବ୍ଲକର 3ଟି ଜିଲ୍ଲା ପରିଷଦ ଆସନରୁ 54 ଏବଂ 55 ଜୋନ୍କୁ ବିଜେଡି ଦଖଲ କରିଥିବା ବେଳେ 53କୁ ଅକ୍ତିଆର କରି ନେଇଥିଲା ବିଜେପି।
28ଟି ସରପଞ୍ଚ ଓ 26ଟି ସମିତି ସଭ୍ୟ ଆସନ ବିଜେଡି ସପକ୍ଷରେ ଯାଇଥିବା ବେଳେ 4ଟି ସରପଞ୍ଚ ଓ 6ଟି ସମିତି ସଭ୍ୟ ଆସନ ଯାଇଥିଲା ବିଜେପି ସପକ୍ଷରେ। ସେହିପରି କୁକୁଡ଼ାଖଣ୍ଡି ବ୍ଲକର 5ଟି ଯାକ ଗ୍ରାମ ପଞ୍ଚାୟତ ହାତେଇଥିଲା ବିଜେଡି, କିନ୍ତୁ ଜିଲ୍ଲା ପରିଷଦ ଆସନ ଯାଇଥିଲା ବିଜେପି ସପକ୍ଷରେ। ତେବେ ଉଭୟ ବ୍ଲକରେ ଅଧ୍ୟକ୍ଷ ହୋଇଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ।
ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ 5 ଜଣ ସାହି ସାହି plus door to door ବୁଲି ଆମେ ପଞ୍ଚାୟତ ପାଇଁ ପ୍ରଚାର କରୁଛୁ ଏବଂ ଲୋଡ଼ିଗାଁ ପଞ୍ଚାୟତର କିଛି ନୂଆ ଉନ୍ନତି କରିବା ପାଇଁ, ବିକାଶ ପାଇଁ ଆମେ ସରପଞ୍ଚ ପାଇଁ ମୁଁ ଛିଡ଼ା ରହୁଛି ଏବଂ ମୁଁ ଭୋଟ ମାଗୁଛି। ମୋର ଭାଇ ଭଉଣୀ ମା ମାଉସୀ ଏମାନଙ୍କୁ ମୁଁ ନିବେଦନ କରୁଛି ଯେ ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ଯାହା କିଛି ସମ୍ଭବ ହେବ କରିବି ବୋଲିକିରି ଆଶା ନେଇକରି ନିର୍ବାଚନ ଲଢ଼େଇ କରୁଛି। ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ସଂକଳ୍ପବଦ୍ଧ ନେଇଛି। କୋଭିଡ଼ ନିୟମ ଆମେ ପାଳନ କରିକିରି ପ୍ରଚାର କରୁଛୁ। ଯେହେତୁ ସରକାରଙ୍କର କୋଭିଡ଼ ନିୟମକୁ ଆମେ କଡ଼ାକଡ଼ି ଭାବେ ପାଳନ କରିକିରି ପ୍ରଚାର ମଇଦାନକୁ ଓହ୍ଲେଇଛୁ।
ପଛରେ ଯେଉଁ ଦଳର ବି ସମର୍ଥନ ଥାଉନା କାହିଁକି, ଭୋଟରଙ୍କ ଆସ୍ଥା ଭାଜନ ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ସେପଟେ ଜିଲ୍ଲା ପରିଷଦ ଆସନକୁ ଦଖଲ କରିବା ପାଇଁ ବିଭିନ୍ନ ସ୍ଥାନରେ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇଗଲାଣି। କନିଷରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।